ଖସୁଛି_ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ପାରଦ ଖସିବା ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜୁଛି। ସୁବର୍ଣ୍ଣପୁରରେ ଶୀତର ପ୍ରକୋପ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗତ କିଛି ଦିନ ହେବ ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଲାଗି ରହୁଛି। ଆଉ ଆମେ ଟିକେ ଦେଖେଇବା ସୁବର୍ଣ୍ଣପୁର ଜିଲ୍ଲାରେ କିପରି ଶୀତ ଅନୁଭୂତ ହେଉଛି ଆଉ ଏ ଘନ କୁହୁଡ଼ି ଲାଗି ରହିଛି। ଏପରି ଭାବରେ ଘନ କୁହୁଡ଼ି ଲାଗି ରହୁଛି ଯେ ଦିନ 10ଟା ପର୍ଯ୍ୟନ୍ତ ଏ କୁହୁଡ଼ି ଗୋଟିଏ ଧଳା ଚାଦରରେ ଢାଙ୍କି ରଖୁଛି ସୋନପୁର ସହରକୁ। ଆଜ୍ଞା, ସୋନପୁର ଜିଲ୍ଲାରେ ଆପଣମାନେ ଡ୍ରାଇଭର ମାନେ ଯାତାୟାତ କରୁଛନ୍, କେନ୍ତା ଯାଞ୍ଚ କରୁଛନ୍ ଘନ କୁହୁଡ଼ି ଲାଗି?
କୁହୁଡ଼ି ଲାଗି ତ ଏବେ ଯାଇ ଆସି ନାଇଁ ହେବା। ଗାଡ଼ି ଲାଇଟ୍ ଦେଇକରି ଯାଇବାର ଆଇବାର କରୁଛୁଁ। ଫେର୍ ବି କେନ ଇ ଯେନ୍ ବାଟେ ଘାଟେ ଗାଈ ମାନେ କିଛି କୌଣସି ଲୋକଟେ ରହୁଛନ୍, ପିଟି ପୁଟା ହେଇଗଲେ ଆମକୁ ପୁରା ଭୟ ଲାଗୁଛି। ଆଜକେ ବରଷ 8-10 ହେଲାନ ଏ ପ୍ରକାର ସ୍ଥିତି ଦେଖା ନାଇଁ ଯାଉଥାଏ। ଇହାଦେ ଯେନ୍ ପ୍ରକାର କୁହୁଡ଼ି ମାନେ ହଉଛେ, ଏବେ 8 ବାଜିଲାନ, କୁହୁଡ଼ି ଛାଡ଼ବାର ନା ନାଇଁ ଧରବା।
ହଁ, ଏ ଥଣ୍ଡା ଆଉ କୁହୁଡ଼ି ଲାଗି ଆମେ ଆଗ ଯେତେବେଲେ 8 ବାଜିଲା ବେଲେ ଦୋକାନ ଖୋଲୁଥିଲୁ, ଇହାଦେ 11-12 ବଜେ ତକ ଆମେ ଦୋକାନ ଖୋଲି ନାଇଁ ପାରବାର୍ ଆଉ କି ଗ୍ରାହକ ଗୋଟେ ନାଇଁ ଆସବାର୍। ବହୁତ ଟେନସନ୍ରେ ଆମେ ରହିଯାଉଛୁ। ଆମର୍ କୌଳିକ ବୃତ୍ତିରେ ବି ଆମେ ଯେନ୍ ମେହେର କାଷ୍ଟ ଦଉଛୁ, ଲୁଗା ବୁନାବୁନି ବି ଆମର ନାଇଁ ହେଇପାରବାର୍। ହାତ ମାନେ ଆମ ପୁରା ଟେଟେଇ ଯାଉଛେ, ଯାର୍ ଫଳରେ କି 11-12 ବାଜିଲେ ଯାକ ଆମେ ସେ ଆମର ବୟନ କାମ କରିପାରୁଛୁ।
ଭାରତବର୍ଷର
ଚାହା ପିଉଛନ୍, ନିଆଁ ତାପୁଛନ୍, ଶୀତ ବସ୍ତ୍ର ପରିଧାନ କରୁଛନ୍। ଆଉ 40-50 ବର୍ଷ ଆମର ହିସାବରେ ଏନ୍ତା କୁହୁଡ଼ି ଆମେ ନାଇଁ ଦେଖିତେ।
ପ୍ରେରଣାଦାୟୀ ବିଷୟ।
ପ୍ରଶାସନ ଯେନ୍ କୁହୁଡ଼ି ହଉଛେ ଆଲର୍ଟ ରହିବାର କଥା ଆଉ ଲୋକଙ୍କୁ ଆଲର୍ଟ କରବାର କଥା ଯେ କୁହୁଡ଼ିରୁ ବର୍ତ୍ତିବାର ଲାଗି କି ଜୀବନଯାତ୍ରା ଯେନ୍ ଅବ୍ୟାହତ ହଉଛି, ଦୁର୍ଘଟଣାକେ ଏଡ଼ି ଦିଆଯାଏ ନାଇଁ ପାରେ। ଏଥିଲାଗି ପ୍ରଶାସନ ଆଲର୍ଟ ରହିବାର କଥା। ଆଉ ଏନ୍ତା କୁହୁଡ଼ି ଆମେ ନାଇଁ ଦେଖିତେ। ବୁଢ଼ାମାନେ ବି କହୁଛନ୍, ଆମର ଜିନ୍ଦଗି ଭର ଏନ୍ତା କୁହୁଡ଼ି ଆମେ ନାଇଁ ଦେଖିତେ। କୁହୁଡ଼ି ହେସି 8-7 ବଜେ ଫାଙ୍କି ଯାଏସି, ଇହାଦେ ତ 11-10 ନାଇଁ ବଜେ କୁହୁଡ଼ି ନାଇଁ ଫାଙ୍କବାର୍ କେ।
ଇ ପ୍ରକାର ପରିସ୍ଥିତି 10-11 ବଜେ ତକ ଲାଗି ରହୁଛି। ତ ସେଥିର୍ଲାଗି ମୁଇଁ ପ୍ରଶାସନକୁ ଅନୁରୋଧ କରମି ଯେ ଆଗାମୀ ଦିନରେ ତୁରନ୍ତ ଲୋକଙ୍କର ଧନ ଜୀବନକେ ବଞ୍ଚାବାର ଲାଗି ଡେ ସ୍କୁଲ କରିଦଉନ୍, 10 ବଜାରୁ ସ୍କୁଲ କରିକିରି 4 ବଜେ ତକ କରୁନ୍।
ଏ ଘନ କୁହୁଡ଼ି ପାଇଁ ଲୋକେ ମଧ୍ୟ ସକାଳୁ ସକାଳୁ ବ୍ୟବସାୟ ଗୁଡ଼ିକରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେବ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଏ ଘନ କୁହୁଡ଼ି ଲାଗି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।